କେପ୍ଟାଉନ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଜବରଦସ୍ତ ଶତକ। ଭାରତର 212 ରନ୍ ଟାର୍ଗେଟକୁ ପିଛା କରୁଛି ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ମାତ୍ର 198 ରନ୍ରେ ଅଲ୍ ଆଉଟ୍ ହୋଇଛି ବିରାଟ ଆଣ୍ଡ କୋ। ପୁଣି ଫେଲ୍ ମାରିଛି ଭାରତୀୟ ବ୍ୟାଟିଂ ଅର୍ଡର। ତେବେ ଶତକ ସହ ଦଳର ସମ୍ମାନ ରକ୍ଷା କରିପାରିଛନ୍ତି ରିଷଭ ପନ୍ତ। 139 ବଲ୍ରେ ଛଅଟି ଚୌକା ଏବଂ ଚାରିଟି ଛକା ସହ ଅପରାଜିତ 100 ରନ୍ କରିଛନ୍ତି। ଦଳର ସାତ ଜଣ ଖେଳାଳି ଦୁଇ ଅଙ୍କ ବି ଛୁଇଁ ପାରିନାହାନ୍ତି। ବିରାଟ କୋହଲି 29 ଏବଂ କେଏଲ୍ ରାହୁଲ 10 ରନ୍ କରିଛନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍ ଚାରିଟି ୱିକେଟ୍ ନେଇଥିବା ବେଳେ କାଗିସୋ ରବାଡା ଏବଂ ଏନଗିଡି ତିନିଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। କେପ୍ଟାଉନ୍ ଟେଷ୍ଟର ଫଳାଫଳ ହିଁ ସିରିଜ୍ର ବିଜେତା ନିର୍ଦ୍ଧାରଣ କରିବ। ମ୍ୟାଚ୍ ଡ୍ର ରହିଲେ ସିରିଜ୍ ଅମୀମାଂସିତ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟ୍ରେ ହରାଇଥିଲା। ଏବେ ସିରିଜ୍ 1-1ରେ ବରାବର ଅଛି। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ତଥା କ୍ରିକେଟ ସମୀକ୍ଷକ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବା ଆଲୋଚନାକୁ। ରିଷଭ ପନ୍ତଙ୍କର 100 ରନ୍ ଶତକ ହାସଲ କରିବା କେତେ ଦୂର ସାହାଯ୍ୟ କରିବ ଭାରତକୁ ପୁଣି ଥରେ ଟ୍ରାକକୁ ଫେରିବା ଦିଗରେ?
ନିଶ୍ଚୟ, one of the finest hundred ଏଇ ମ୍ୟାଚରେ ଖେଳିଲେ। ତାଙ୍କୁ ବହୁତ କ୍ରିଟିସାଇଜ କରାଯାଉଥିଲା କି ଟିକେ ରେକଲେସ୍ ଷ୍ଟ୍ରୋକ୍ ଖେଳୁଛନ୍ତି, କିନ୍ତୁ ପର୍ଟିକୁଲାରଲି ଯଦି ୱିକେଟକୁ ଯଦି ଆମେ ଦେଖିବୁ, ୱିକେଟଟା ବହୁତ ହେଲ୍ପଫୁଲ ହଉଛି ପର୍ଟିକୁଲାରଲି ଫାଷ୍ଟ ବୋଲରକୁ। ତ ଏଇ ମ୍ୟାଚଟା ବହୁତ ସେନ୍ସିବଲି ଖେଳିଲା। ମେ ବି ବିରାଟ କୋହଲି ନିଶ୍ଚୟ ତାଙ୍କୁ ହେଲ୍ପ କରିଥିବେ, ତାଙ୍କୁ ଟିପ୍ସ ଦେଇଥିବେ। ବଟ୍ ଯାହା ବି ହଉ, କିନ୍ତୁ ଆଜି ଯୋଉ ଇନିଂସ ଖେଳିଛି, one of the best innings, ମାନେ ବହୁତ କମ ଇନିଂସ ଏମିତି ଦେଖିବାକୁ ମିଳିବ ଆଜି ଯୋଉଟା କି ରିଷଭ ପନ୍ତ ଖେଳିଛନ୍ତି। ତ it's one of the best innings.
Pawan ବାବୁ, କୋହଲି ମାତ୍ର 29 ରନ୍ କରିପାରିଛନ୍ତି। ମିଡଲ ଅର୍ଡର ପୁରା ଫେଲ୍ ମାରୁଛି କାହିଁକି? ଅର୍ଥାତ୍ କୋଉଠି ନା କୋଉଠି ନିଶ୍ଚୟ ସେଠି ସମସ୍ୟା ରହୁଛି।
ଆବସୋଲ୍ୟୁଟଲି, ଆମର ଭାରତରେ ସବୁବେଳେ ଆପଣ ପର୍ଟିକୁଲାରଲି 3, 4, 5ରେ ସବୁବେଳେ ପ୍ରୋବ୍ଲେମ୍ସ ହଉଛି। ଆଉ ଏମିତି ବହୁତ ଗୁଡା ମ୍ୟାଚ୍ ଅଛି ଯୋଉଟା କି ଆପଣଙ୍କୁ ଲୋଅର ବ୍ୟାଟ୍ସମ୍ୟାନ, ଲୋଅର ମାନେ ବୋଲର ମାନେ ସ୍କୋର କରିକି ଗୋଟେ କମ୍ଫର୍ଟେବଲି ଗୋଟେ ଭଲ ଭଲ ଟୋଟାଲ ଗୋଟେ ପୁଟ୍ କରୁଛନ୍ତି। ଏଇଟା ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଅଛି। ଆଉ ବହୁତ ଜାଗାରେ ଡିସ୍କସନ ମଧ୍ୟ ହଉଛି, ଇଭନ୍ ଗଣମାଧ୍ୟମ ତ ହଉଛି ହଉଛି, ଇଭନ୍ ଟ୍ୱିଟରରେ, ବ୍ଲଗରେ ବି ସବୁବେଳେ ହଉଛି। ତ ମତେ ଲାଗୁଛି ଭାରତ ଟିମ୍ ନିଶ୍ଚୟ ଅବିକା ଯୋଉ ସିଚୁଏସନ ଅଛି, ମତେ ଲାଗୁଛି ନେକ୍ସଟ ଯଦି ଟେଷ୍ଟ ମ୍ୟାଚ୍ ହେଲେ ନିଶ୍ଚୟ ଚେଞ୍ଜେସ୍ କରିବାର ବହୁତ ସମ୍ଭାବନା ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆଲୋଚନା ଆମ ସହିତ ରହିଥିବାରୁ।